ଧୋନି ଭାଇଙ୍କ ପାଇଁ ଆମେ ଜିତିଲୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍। ବିଜୟର ସମସ୍ତ କ୍ରେଡିଟ୍ କେବଳ ଧୋନି ଭାଇଙ୍କର। ତାଙ୍କ ରଣକୌଶଳରେ ସମସ୍ତେ ଭଲ ଖେଳିଲୁ ଏବଂ ଏହି ମ୍ୟାଚ୍କୁ ଜିତି ସେମିଫାଇନାଲ ପାଇଁ ସୁଯୋଗ ଆଣିପାରିଲୁ। ଏକଥା ଆଉ କେହି ନୁହେଁ, ବରଂ ନିଜେ ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ମ୍ୟାଚ୍ ଜିତିବା ପରେ ବିଜୟର ଶ୍ରେୟ ସେ ଦଳର ମେଣ୍ଟର ଧୋନିକୁ ଦେଇଛନ୍ତି।
And we wanted to take some risk because it was important for us when the power play is going on, you try and make the best use of that, and we took our chances. It came off. And yeah, I would. Is it official? Oh, we're playing. Obviously, we're playing the game, so I had no idea. Congratulations to him for coming back, but in different capacity in the Indian team. We look forward to working with him. He's a stalwart of Indian cricket, and it'll be nice working with him in the future.
Afghanistan ବିପକ୍ଷ ମ୍ୟାଚ୍ରେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଅଶ୍ୱିନଙ୍କ ପ୍ରତ୍ୟାବର୍ତ୍ତନ ନିଷ୍ପତ୍ତି ଧୋନିଙ୍କର ହିଁ ଥିଲା। ଏହାପରେ ରାହୁଲଙ୍କ ୱିକେଟ୍ ହରାଇବା ପରେ ବିରାଟ କୋହଲିଙ୍କ ବଦଳରେ ମଇଦାନକୁ ଓହ୍ଲାଇଥିଲେ ପାଣ୍ଡ୍ୟା। ଯେତେବେଳେ କି ଦଳର ଅଧିନାୟକ ବିରାଟ କୋହଲି ପ୍ୟାଡ୍ ପିନ୍ଧି ଫାଷ୍ଟ ଡାଉନରେ ବ୍ୟାଟିଂ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ, କିନ୍ତୁ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଠାଯାଇଥିଲା। ଧୋନିଙ୍କର ଏହି ପ୍ଲାନ୍ ମଧ୍ୟ ଠିକ୍ ପ୍ରମାଣିତ ହେଲା। ମାତ୍ର 17 ବଲ୍ରେ 31 ରନ୍ର ଧୂଆଁଧାର ପାରି ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ଏବଂ ପନ୍ତଙ୍କୁ କୋହଲିଙ୍କ ପୂର୍ବରୁ ଖେଳାଇବା ପାଇଁ ଧୋନିଙ୍କ ନିଷ୍ପତ୍ତି ଦଳକୁ 200 ରନ୍ ପାର କରାଇଥିଲା, ଯାହାଫଳରେ ଆଫଗାନିସ୍ତାନ ବିପକ୍ଷରେ ବିଜୟ ସହଜ ହୋଇପାରିଥିଲା। ତେବେ ରହସ୍ୟପୂର୍ଣ୍ଣ କଥା ହେଉଛି, ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ କ୍ୟାମେରା ଲେନ୍ସରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଡଗ୍ଆଉଟ୍ରେ ମେଣ୍ଟର ଧୋନିଙ୍କ ଦେଖା ମିଳିନଥିବା ବେଳେ ରୋହିତ ମଧ୍ୟ ଚୁପଚାପ ରହିଥିଲେ। ଉଭୟ ଦଳ ଚୟନକୁ ନେଇ ଅସନ୍ତୁଷ୍ଟ ଥିବା ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ରୋହିତଙ୍କ ସ୍ଥାନରେ ପାଳି ଆରମ୍ଭ କରିବା ପାଇଁ କ୍ରିଜ୍କୁ ଆସିଥିଲେ ଯୁବ ଓପନର ଇଶାନ କିଶାନ। କିନ୍ତୁ ବିଶ୍ୱର ସଫଳ ଓପନର ରୋହିତ ଶର୍ମାଙ୍କୁ ତୃତୀୟ ସ୍ଥାନରେ ଖେଳିବାକୁ ଛଡ଼ାଯାଇଥିଲା। ସ୍ମୃତିରଞ୍ଜନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।